ଆଜି ପବିତ୍ର ଉତ୍କଳ ଦିବସ ତଥା ପୋଲିସ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ପାଣିକୋଇଲି ଏସ୍ପି ଅଫିସ ପରିସରରେ ୮୬ତମ ଜିଲ୍ଲାସ୍ତରୀୟ ପୋଲିସ ଦିବସ ପାଳିତ ହୋଇଛି। ଏଥିରେ ଯାଜପୁର ଏସ୍ପି ରାହୁଲ ପିଆର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବାହିନୀ ଗଠନ ଦିନଠାରୁ ସେମାନଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ୮୭ତମ ଓଡ଼ିଶା ପୋଲିସ ଫର୍ମେସନ୍ ଡେ ଉପଲକ୍ଷେ ଆଜି ଆମେ ସେରେମୋନିଆଲ ପରେଡ୍ କଲୁ ଯାଜପୁର ରିଜର୍ଭ ଗ୍ରାଉଣ୍ଡରେ। ଉତ୍ତମ ଶ୍ରେଣୀର ଗୋଟେ ପରେଡ୍ ହେଲା। ସମସ୍ତ ପୋଲିସ ଅଧିକାରୀ ଆଉ କର୍ମଚାରୀ ବୃନ୍ଦକୁ ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଉଛି।
ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।